ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 28 ଅକ୍ଟୋବର ସୋମବାର। ଆଜିର ଏହି ଭିଡ଼ିଓରେ ଦେଶ ବିଦେଶର ବଛା ବଛା ଖବର ନେଇ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିବା ପରେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଖବର। $55,000 ଦିଅ, ନଚେତ୍ ଉଡ଼ାଇଦେବି। 10,000 ହୋଟେଲକୁ ବୋମା ଧମକ। ପ୍ରଥମେ ବିମାନ ପରେ ଗୁଜୁରାଟର ହୋଟେଲ, ଆଉ ଏବେ ଲକ୍ଷ୍ନୌର ନାମୀ ଦାମୀ 10ଟି ହୋଟେଲକୁ ଆସିଛି ବୋମା ଧମକ। ଇମେଲ ଜରିଆରେ ହୋଟେଲଗୁଡ଼ିକୁ ବୋମା ପକାଇ ଉଡ଼ାଇ ଦେବାର ଧମକ ମିଳିଛି। ରବିବାର ସକାଳ ପ୍ରାୟ 8:30 ସମୟରେ ଏକ ମେଲ୍ ଆଇଡିରେ ମେସେଜ ଆସିଥିଲା। ମେଲ୍ର ସବଜେକ୍ଟରେ ହୋଟେଲରେ ବୋମା ଲେଖାଯାଇଥିଲା। ମେଲ୍ରେ ଲେଖା ହୋଇଛି, ହୋଟେଲ ଭିତରେ ଏକ କଳା ବ୍ୟାଗରେ ବୋମା ଅଛି, $55,000 ଦିଅ, ନହେଲେ ବୋମା ବିସ୍ଫୋରଣ କରିଦେବି, ଚାରିଆଡ଼େ ରକ୍ତରଞ୍ଜିତ ହୋଇଯିବ, ବୋମାକୁ ପ୍ରତିରୋଧ କରିବାକୁ ଚେଷ୍ଟା କରିବ ତ ବିସ୍ଫୋରଣ ହେବ। ହୋଟେଲ କର୍ମଚାରୀ ମେଲ୍ ଦେଖିବା ପରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ହୋଟେଲ ଗୁଡ଼ିକରେ ସର୍ଚ୍ଚ ଅପରେସନ କରିଥିଲେ, ହେଲେ କୌଣସି ଆପତ୍ତିଜନକ ସାମଗ୍ରୀ ପାଇନଥିଲେ। ଦୀପାବଳି ଅବସରରେ ଘରକୁ ଯିବାକୁ ମୁମ୍ବାଇ ବାନ୍ଦ୍ରା ରେଳ ଷ୍ଟେସନରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ସ୍ଥିତି। ଫଳରେ 7 ଜଣ ଆହତ ହେବା ସହ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଗତକାଲି ସକାଳ ପାଖାପାଖି 5ଟା 56 ମିନିଟ୍ ସମୟରେ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଦୀପାବଳି ପାଇଁ ଲୋକେ ଷ୍ଟେସନରେ ଭିଡ଼ ଜମାଇଥିବା ବେଳେ ହଠାତ୍ ଭିଡ଼ ଅସମ୍ଭାଳ ହୋଇପଡ଼ିଥିଲା। ଫଳରେ ଯାତ୍ରୀଙ୍କ ମଧ୍ୟରେ ଦଳାଚକଟା ସ୍ଥିତି ଉପୁଜିଥିଲା। ବାନ୍ଦ୍ରା ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଏଭଳି ଅଘଟଣ ଘଟିଛି। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟାଞ୍ଚଳ ପରିଦର୍ଶନ, ତୁରନ୍ତ କ୍ଷୟକ୍ଷତି ଆକଳନ ପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଅପରାହ୍ନରେ ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଓ ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଥିଲେ। ଆକାଶମାର୍ଗରୁ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମ୍ପୃକ୍ତ ବିଭାଗକୁ କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ବାତ୍ୟା ଏବଂ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପରିଦର୍ଶନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଉପସ୍ଥିତ ଥିଲେ। 29 ତାରିଖରେ ଓଡ଼ିଶାକୁ ମିଳିବ ଆୟୁଷ୍ମାନ କାର୍ଡ, ଯୋଜନାର ଶୁଭାରମ୍ଭ କରିବେ ମୋଦି। ଆସନ୍ତା 29 ତାରିଖରୁ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। 29 ତାରିଖରେ ରାଜ୍ୟରେ ହେବ ଆୟୁଷ୍ମାନ ଭାରତ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ଜରିଆରେ ଏହି ଯୋଜନାର ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ଆୟୁଷ୍ମାନ ଭାରତର ଶୁଭାରମ୍ଭ ନେଇ ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି କାର୍ଡ ଜରିଆରେ ରାଜ୍ୟର ସମସ୍ତ 70 ବର୍ଷରୁ ଅଧିକ ବୟସ ଲୋକମାନଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବ। ବୃଦ୍ଧାବସ୍ଥାରେ ଲୋକମାନଙ୍କ ସାହାରା ପାଲଟିବା ପାଇଁ ସରକାର ଚିକିତ୍ସା ସେବା ଯୋଗାଇ ଦେବାକୁ ଏହି ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। କ୍ଷତିକାରକ ମଶାଧୂପ, ଭଦ୍ରକରେ ଶ୍ୱାସରୁଦ୍ଧ ହୋଇ ମା ଝିଅ ସମେତ 3 ଅସୁସ୍ଥ। ଆଜିକାଲି ଚାରିଆଡ଼େ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ବର୍ଷା ଦିନେ ଚାରିଆଡ଼େ ପାଣି ଜମି ରହୁଥିବାରୁ ମଶାମାନଙ୍କ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ମଶା ମାରୁଥିବା ଏହି ଧୂପ ଆପଣଙ୍କ ପାଇଁ ହୋଇପାରେ କ୍ଷତିକାରକ। ଏହାର ଜ୍ୱଳନ୍ତ ଉଦାହରଣ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାମ୍ପଡ଼ା ପଞ୍ଚାୟତ ଅଧୀନ ଦକ୍ଷିଣପାରି ଗ୍ରାମରେ ଦେଖିବାକୁ ମିଳିଛି, ଯେଉଁଠାରେ ମଶା ଧୂପରେ ଶ୍ୱାସରୁଦ୍ଧ ହୋଇ ମା ଝିଅ ସମେତ 3 ଜଣ ଅସୁସ୍ଥ ହୋଇଛନ୍ତି। ଅସୁସ୍ଥ ହୋଇଥିବା ମା ସସ୍ମିତା ଦାସ ଓ ଝିଅ ପ୍ରୀତିପ୍ରଭା ଏବଂ ପଡ଼ୋଶୀ ଲିଜା ମଲ୍ଲିକ ବୋଲି ଜଣାଯାଇଛି। ଶନିବାର ରାତିରେ ଗୋଟେ କୋଠରେ ମଶା ଧୂପ ଦେଇ 3 ଜଣ ଶୋଇଥିଲେ। ରବିବାର ସକାଳେ ସେମାନେ ଉଠିବାରେ ବିଳମ୍ବ ହେବାରୁ ପରିବାର ଲୋକଙ୍କ ମଧ୍ୟରେ ସନ୍ଦେହ ହୋଇଥିଲା। ପରେ ସେମାନେ ପଞ୍ଚାୟତର ସରପଞ୍ଚଙ୍କୁ ଖବର ଦେଇଥିଲେ। ସରପଞ୍ଚ କୁନ୍ତଳା କୁମାରୀ ମଲ୍ଲିକ ଏ ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ପରେ ଉକ୍ତ 3 ଜଣଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ରବୀନ୍ଦ୍ର ସଙ୍ଗୀତ ବଦଳରେ ଆଜି ବୋମା ଶବ୍ଦ ଶୁଣିବାକୁ ମିଳୁଛି, କହିଲେ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାର ଭାରତ ବାଂଲାଦେଶ ସୀମାରେ ନୂତନ ଭାବେ ନିର୍ମିତ ଯାତ୍ରୀ ଟର୍ମିନାଲ ବିଲ୍ଡିଂ ଏବଂ କାର୍ଗୋ ଗେଟ୍ ଉଦ୍ଘାଟନ କରିଛନ୍ତି। ପେଟ୍ରୋପୋଲ ଏବଂ ବେନାପୋଲ ଉଭୟ ବାଣିଜ୍ୟ ଏବଂ ଯାତ୍ରୀ ଆଗମନ ଦୃଷ୍ଟିରୁ ଭାରତ ବାଂଲାଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମି ସୀମା କ୍ରସିଂ। ଏହି ସମୟରେ ଗୃହମନ୍ତ୍ରୀ ଅମିତ ଶାହା ଅନୁପ୍ରବେଶ ସମ୍ପର୍କରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ଟାର୍ଗେଟ କରିଥିଲେ। ସେ କହିଛନ୍ତି, ଆମର ଆସନ ହ୍ରାସ ପାଇଥିବାରୁ ମମତା ଦିଦି ଖୁସି ହୋଇଥିଲେ, କିନ୍ତୁ ସେ ଭୁଲନ୍ତୁ ନାହିଁ, ଆମେ ଏମିତି ଏକ ଦଳ ଯେଉଁଥିରେ 2ଟି ଆସନ ଥିଲା, କିନ୍ତୁ ଏହାର ଉଦ୍ଦେଶ୍ୟ ଧାରା 370 ହଟାଇବାର ଥିଲା। ସେ କହିଛନ୍ତି ଯେ ପଶ୍ଚିମବଙ୍ଗରେ ରାଜ୍ୟ ପ୍ରାୟୋଜିତ ଅନୁପ୍ରବେଶ ରହିଛି ଏବଂ ଏହାକୁ ବନ୍ଦ କରିବାର ଏକମାତ୍ର ଉପାୟ ହେଉଛି 2026 ମସିହାରେ ବିଜେପିକୁ ବାଛନ୍ତୁ। ଅର୍ଥ ମନ୍ତ୍ରଣାଳୟର ପରାମର୍ଶଦାତା କମିଟିରେ ବୈଜୟନ୍ତ ପଣ୍ଡା।
ଅର୍ଥ ମନ୍ତ୍ରଣାଳୟ ପାଇଁ କେନ୍ଦ୍ର ସରକାର ପରାମର୍ଶଦାତା କମିଟି ଗଠନ କରିଥିବା ବେଳେ ଏଥିରେ ସ୍ଥାନ ପାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଭାରତ ସରକାରଙ୍କ ପକ୍ଷରୁ ଏହି କମିଟି ଗଠନ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟ ବିଜ୍ଞପ୍ତି ପ୍ରକାଶ କରିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କୁ ଏହି କମିଟିର ଅଧ୍ୟକ୍ଷ କରାଯାଇଛି। ସେମାନଙ୍କ ନେତୃତ୍ୱରେ ଗଠିତ ଏହି କମିଟିରେ ଲୋକସଭାରୁ 14 ଜଣ ଓ ରାଜ୍ୟସଭାରୁ 8 ଜଣ ସାଂସଦଙ୍କୁ ସାମିଲ କରାଯାଇଛି। ଏହି କମିଟିରେ ଲୋକସଭାରୁ 14 ଜଣ ସାଂସଦ ସଦସ୍ୟ ଭାବେ ସାମିଲ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଓଡ଼ିଶାର ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି। ତାଙ୍କ ସହିତ ଲୋକସଭାରୁ ଏହି କମିଟିରେ କୁମାରୀ ସେଲଜା, ମାଲବିକା ଦେବୀ ପ୍ରମୁଖ ସଦସ୍ୟ ଅଛନ୍ତି। ଓଡ଼ିଶାରେ ଲୋକସଭା ବାଚସ୍ପତି ଶ୍ରୀ ଓମ୍ ବିର୍ଲା। ରାଜଭବନରେ ସୌଜନ୍ୟମୂଳକ ସାକ୍ଷାତ କଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଲୋକସଭା ବାଚସ୍ପତି ଶ୍ରୀ ଓମ୍ ବିର୍ଲା। ସେ ରାଜଭବନରେ ରାଜ୍ୟପାଳ ଶ୍ରୀ ରଘୁବର ଦାସଙ୍କୁ ଭେଟିବା ସହ ଆଲୋଚନା କରିଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ ଗତକାଲି ଶ୍ରୀ ଓମ୍ ବିର୍ଲା ଏକ ଘରୋଇ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ। ଏହି ଗସ୍ତ ଅବସରରେ ଓଡ଼ିଶାର ମାଟି, ଆଧ୍ୟାତ୍ମିକ, ଧାର୍ମିକ ସଂସ୍କୃତି ଏବଂ ବୀରଯୋଦ୍ଧାଙ୍କ ମାଟି ଭାରତକୁ ବିକଶିତ ରାଷ୍ଟ୍ର କରିବା ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି ସେ କହିଛନ୍ତି। ଉବୁଟୁବୁ ଭଦ୍ରକ ଜିଲ୍ଲା। ବାଇକ୍ ଚଳାଇ ପ୍ରଭାବିତ ଅଞ୍ଚଳ ବୁଲିଲେ ଉଚ୍ଚଶିକ୍ଷାମନ୍ତ୍ରୀ। ବନ୍ୟାରେ ଉବୁଟୁବୁ ଭଦ୍ରକ ଜିଲ୍ଲା। ଅନେକ ଅଞ୍ଚଳ ଏବେ ବି ପାଣି ଘେରରେ। ଭଦ୍ରକ ଜିଲ୍ଲାରେ ବାତ୍ୟା ଦାନା ପୂର୍ବରୁ ରହି ସ୍ଥିତି ଉପରେ ନଜର ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ବାତ୍ୟା ପରଠାରୁ ଏବେ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ଦେଖୁଛନ୍ତି। ଅନେକ ସ୍ଥାନରେ ବନ୍ୟା ପାଣି ରାସ୍ତା ଉପରେ ଚାଲିଛି। ତେବେ ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନ ଅଞ୍ଚକ ପଞ୍ଚାୟତର କେତେକ ପ୍ରଭାବିତ ଅଞ୍ଚଳ ବୁଲିବା ପାଇଁ ଯାଇଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ। ରାସ୍ତାରେ ପାଣି ଚାଲିଥିବାରୁ ଗାଡ଼ି ଯିବା ସମ୍ଭବ ହୋଇପାରିନଥିଲା। ମନ୍ତ୍ରୀ ନିଜେ ବାଇକ୍ ଚଳାଇ ଗାଁ ଭିତରକୁ ଯାଇଥିଲେ। ଗାଁରେ ପହଞ୍ଚି ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ଲୋକଙ୍କ ସହ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ଶିମିଳିପାଳକୁ ମହାରାଷ୍ଟ୍ରରୁ ଆସିଲା ବାଘୁଣୀ, କୋର ଅଞ୍ଚଳରେ ରଖାଯିବ। ଶିମିଳିପାଳ ଅଭୟାରଣ୍ୟକୁ ଆସିଲା ବାଘୁଣୀ। ମହାରାଷ୍ଟ୍ରରୁ ଆସିଛି ଏହି ବାଘୁଣୀ। ଶିମିଳିପାଳ କୋର ଅଞ୍ଚଳରେ ରଖାଯିବ ବାଘୁଣୀକୁ। ରବିବାର ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଆସି ଶିମିଳିପାଳରେ ବାଘୁଣୀ ପହଞ୍ଚି। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ନିରୀକ୍ଷଣରେ ବାଘୁଣୀ ଆସିଥିବା ଜଣାପଡ଼ିଛି। ଏହାପରେ ଆଉ ଏକ ବାଘୁଣୀ ମଧ୍ୟ ଅଣାଯିବ। ମହାରାଷ୍ଟ୍ରରୁ ମୋଟ ଦୁଇଟି ବାଘୁଣୀ ଶିମିଳିପାଳକୁ ଆସିବେ ବୋଲି ଜଣାପଡ଼ିଛି। ଶିମିଳିପାଳ ଅଭୟାରଣ୍ୟରେ ମହାବଳ ବାଘ ବଂଶ ବୃଦ୍ଧି ପାଇଁ ରାଜ୍ୟ ସରକାର ଏହି କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରୁଛନ୍ତି। ଓଡ଼ିଶାରେ 30 ମହାବଳ ବାଘ ଅଛନ୍ତି। ସେଠାରୁ 27 ମହାବଳ ଶିମିଳିପାଳ ଅଭୟାରଣ୍ୟରେ ରହିଛନ୍ତି। ସାଇବର ଠକଙ୍କ ହାବୁଡ଼ରେ ପଡ଼ିଲେ ତହସିଲଦାର। ଲିଙ୍କ କ୍ଲିକ୍ କରୁ କରୁ କଟିଗଲା 80,000 ଟଙ୍କା। ତାଳଚେର ତହସିଲଦାର ରୋଜାଲିନ ବେହେରା ସାଇବର ଠକଙ୍କ ଶିକାର ହୋଇଛନ୍ତି। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 89,500 ଟଙ୍କା ସାଇବର ଠକ ଲୁଟି ନେଇଛନ୍ତି। ତାଳଚେର ସଦର ଥାନାରେ ଅଭିଯୋଗ ପରେ ଘଟଣା ଜଣାପଡ଼ିଛି। ସାଇବର ଠକ ତହସିଲଦାରଙ୍କୁ କହିଥିଲେ ଯେ ତାଙ୍କର ଆଧାର କାର୍ଡ଼ ଏବଂ ଫୋନ୍ ନମ୍ବର ଅନ୍ୟ କେହି ବ୍ୟବହାର କରୁଛନ୍ତି। ଅନେକ ବେଆଇନ କାମ ଲଗାଯାଇଛି। ଆଧାର କାର୍ଡ଼ର ଅପବ୍ୟବହାର କରାଯାଇଛି। ଆଉ କିଛି ଘଣ୍ଟା ପରେ ଆଧାର କାର୍ଡ଼କୁ ବ୍ଲକ୍ କରାଯିବ ବୋଲି ଧମକ ଦେଇଛନ୍ତି। ଏହା କହି ଏକ ଲିଙ୍କ ତହସିଲଦାରଙ୍କ ନିକଟକୁ ପଠାଇଥିଲେ। ଲିଙ୍କ ଖୋଲିବା ପରେ ତାଙ୍କ ଆକାଉଣ୍ଟରୁ 89,500 ଟଙ୍କା କଟିଯାଇଥିଲା। ତେଣୁ ସେ ଜାଣିବାକୁ ପାଇଥିଲେ ଯେ ସେ ସାଇବର ଠକଙ୍କ ଶିକାର ହୋଇଛନ୍ତି। ଏ ବାବଦରେ ଏକ ଲିଖିତ ଅଭିଯୋଗ ତାଳଚେର ଥାନାରେ କରିଛନ୍ତି। ଏହାପରେ ତାଳଚେର ପୋଲିସ ତନାଘନା ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଠକ ସମ୍ପର୍କରେ କୌଣସି ସୁରାକ ମିଳିନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗ, ନିଲମ୍ବିତ ହେଲେ ବରହିପୁର ସରପଞ୍ଚ ରଶ୍ମିତା ସ୍ୱାଇଁ। ନିଲମ୍ବିତ ହେଲେ ମାହାଙ୍ଗା ବ୍ଲକ ବରହିପୁର ସରପଞ୍ଚ ରଶ୍ମିତା ସ୍ୱାଇଁ। ନିଲମ୍ବନ କଲେ ପଞ୍ଚାୟତିରାଜ ସଚିବ। 2,07,000ରୁ ଉର୍ଦ୍ଧ୍ୱ ସରକାରୀ ଟଙ୍କାକୁ ଆତ୍ମସାତ କରିଥିବାରୁ ନିଲମ୍ବନ ହେଲେ ସରପଞ୍ଚ। 24 ତାରିଖରେ ପଞ୍ଚାୟତିରାଜ ସଚିବ ନିଲମ୍ବନ କରି କଟକ ଜିଲ୍ଲାପାଳ ଏବଂ ମାହାଙ୍ଗା ବିଡ଼ିଓକୁ ଚିଠି କରି ଅବଗତ କରାଇଲେ। ତେବେ ବାରାହିପୁର ପଞ୍ଚାୟତର ଏସି ଦୁର୍ନୀତି ସହ ରାଧେଶ୍ୟାମ ବିଦ୍ୟାଳୟର ଦୁର୍ନୀତି ନେଇ ଗତ ଅଗଷ୍ଟ ମାସରେ କଟକ ଜିଲ୍ଲାପାଳଙ୍କ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହିତ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ପରେ ନିଲମ୍ବିତ ହୋଇଛନ୍ତି ବରେହିପୁର ସରପଞ୍ଚ ରଶ୍ମିତା ସ୍ୱାଇଁ। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। 44 ଜଣ ବିଡ଼ିଓ ନୂଆ ସ୍ଥାନକୁ ଟ୍ରାନ୍ସଫର ହେଲେ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ 44 ଜଣ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ରାଜ୍ୟ ସରକାର ବଦଳି କରିବା ସହ ନୂଆ ସ୍ଥାନରେ ନିଯୁକ୍ତି ଦେଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲିର ବିଡ଼ିଓ ରଞ୍ଜିତ କୁମାର ମହନ୍ତଙ୍କୁ କେଉଁଝର ଜିଲ୍ଲା ସାହାରାପଟକୁ ବଦଳି କରାଯାଇଛି। ସେହିପରି ମୟୂରଭଞ୍ଜର ବାଙ୍ଗିରିପୋଷି ବିଡ଼ିଓ ମାନସ କୁମାର ନଣ୍ଡାପଟକୁ କେଉଁଝରର ପାଟନାକୁ ଓ ବାଲେଶ୍ୱର ଜଳେଶ୍ୱର ବିଡ଼ିଓ ବିନୋଦ ଚନ୍ଦ୍ର ପଣ୍ଡାକୁ କେଉଁଝର ସଦରକୁ ବଦଳି କରାଯାଇଛି। ସାବାଡ଼ ହେବେ ଅମାନିଆ, ଏଣିକି ଥାନାରେ ପୋଲିସ ପିନ୍ଧିବେ ବଡି କ୍ୟାମେରା। ଡିଜିପି ସମ୍ମିଳନୀ ପୂର୍ବରୁ କମିଶନରେଟ୍ ପୋଲିସର ନୂଆ ପଦକ୍ଷେପ। ଅମାନିଆକୁ ସାବାଡ଼ ପାଇଁ ପୋଲିସର ନୂଆ ଯୋଜନା। ପାଇଲଟ ପ୍ରୋଜେକ୍ଟ ଆରମ୍ଭ କଲା କମିଶନରେଟ୍ ପୋଲିସ। ଏଣିକି ପୋଲିସ ପିନ୍ଧିବେ ବଡି କ୍ୟାମେରା।
ରିସେପସନିଷ୍ଟ ସମେତ ସମସ୍ତ ଅଧିକାରୀ ପିନ୍ଧିବେ ବଡି କ୍ୟାମେରା। ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବ ପୋଲିସ। ସବୁ ଥାନାକୁ ଦିଆଯିବ ବଡି କ୍ୟାମେରା। ଥାନାରେ ଉତ୍ପାତ କରୁଥିବା ଅମାନିଆଙ୍କ ଅଡିଓ ଭିଡିଓ ରେକର୍ଡ ହେବ। କେବଳ ଏତଲାକାରୀ ନୁହେଁ, ପୋଲିସର ବ୍ୟବହାର ମଧ୍ୟ ରେକର୍ଡ ହେବ। ବଡି କ୍ୟାମେରାର ଭିଜୁଆଲ ସିପି ଓ ଡିସିପି ଦେଖିବେ। ପାନିକ ବଟନ ଦବାଇବା ମାତ୍ରେ ଅଭାବନୀୟ ଘଟଣା ରେକର୍ଡ ହେବ। ଫିଲିପାଇନ୍ସରେ ସାମୁଦ୍ରିକ ଝଡ଼ ଟ୍ରାମିଂ ନେଲାଣି 150 ଜୀବନ, ଏବେ ବି ଅନେକ ନିଖୋଜ। ଫିଲିପାଇନ୍ସର ଉତ୍ତର ପଶ୍ଚିମାଞ୍ଚଳ ବାତାଙ୍ଗସ ପ୍ରଦେଶରେ ଆସିଥିବା ସାମୁଦ୍ରିକ ଝଡ଼ ଟ୍ରାମ୍ପିଂ ପ୍ରାୟ 150 ଲୋକ ପ୍ରାଣ ହରାଇଛନ୍ତି। ସେହିପରି ଶତାଧିକ ଲୋକ ଏବେ ବି ନିଖୋଜ ରହିଛନ୍ତି, ଯାହାଫଳରେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଶୁକ୍ରବାର ବାତାଙ୍ଗସ ପ୍ରଦେଶରେ ତାଲିସା ଅଞ୍ଚଳରେ ତାଣ୍ଡବ ରଚିଥିଲା ବାତ୍ୟା ଟ୍ରାମିଂ। ଏହା ସ୍ଥାନୀୟ ଅଞ୍ଚଳରେ ବନ୍ୟା ବିଭୀଷିକା ରଚିଥିଲା। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ହୋଇଥିଲା। ନଦୀଗୁଡ଼ିକରେ ବନ୍ୟା ଜଳମଗ୍ନ ହୋଇଛି ପୁରା ଅଞ୍ଚଳ। ଏହି ବନ୍ୟା ପ୍ରାୟ 150 ଲୋକଙ୍କ ଜୀବନ ନେଇଛି। ପ୍ରାକୃତିକ ବିପର୍ଯ୍ୟୟରେ ଅନେକ ଆହତ ହୋଇଥିବା ବେଳେ ଶତାଧିକ ଲୋକ ନିଖୋଜ ରହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିଲେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ। ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମର 115ତମ ସଂସ୍କରଣ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ସେହି ସମୟରେ ମୁଖ୍ୟ ଶାସନ ସଚିବ ମନୋଜ କୁମାର ଆହୁଜା ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ରିଲିଫ ସେଣ୍ଟରରେ 7 ଦିନ ଯାଏଁ ରୋଷେଇ ଚାଲିବ। ଘର କାମ ନ ସରିବା ଯାଏଁ ଲୋକେ ଖାଇପାରିବେ, କହିଲେ ସୁରେଶ ପୂଜାରୀ। ବାତ୍ୟାରେ 14 ଜିଲ୍ଲା ପ୍ରଭାବିତ ହୋଇଛି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, 14 ଜିଲ୍ଲା, 108 ବ୍ଲକ, 1671 ଗ୍ରାମ ପଞ୍ଚାୟତ, 31 ସହର, 426 ୱାର୍ଡ, 35,95,015 ଜଣ ଲୋକ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛନ୍ତି। ବାତ୍ୟା ପାଇଁ 8,10,896 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। 6210 ରିଲିଫ ସେଣ୍ଟର କାର୍ଯ୍ୟକ୍ଷମ ଥିଲା। ରବିବାର ସକାଳ 10 ସୁଦ୍ଧା 1178 ରିଲିଫ ସେଣ୍ଟର କାର୍ଯ୍ୟକ୍ଷମ ଅଛି। ଲୋକେ ଫେରିବା ଆରମ୍ଭ କଲେଣି। ରନ୍ଧା ଖାଦ୍ୟ ମାଧ୍ୟମରେ 8,10,896 ଲୋକ ଉପକୃତ ହୋଇଛନ୍ତି। ରିଲିଫ ସେଣ୍ଟରରେ ରୋଷେଇ 7 ଦିନ ଯାଏଁ ଚାଲିବ। ଘର କାମ ନ ସରିବା ଯାଏଁ ଲୋକେ ରିଲିଫ ସେଣ୍ଟରରେ ଭୋଜନ କରିପାରିବେ। ଆଂଶିକ କ୍ଷତିଗ୍ରସ୍ତ ଘର ପାଇଁ ପଲିଥିନ୍ ଦିଆଯାଇଛି। ରବିବାର ସକାଳ ଯାଏଁ ଜିରୋ କାଜୁଆଲିଟି ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ଏ ସରକାର ଆପଣମାନଙ୍କର, ଆପଣଙ୍କ ସେବା ଓ ସହଯୋଗ କରିବା ଆମ ନୈତିକ କର୍ତ୍ତବ୍ୟ ଓ ଦାୟିତ୍ୱ, କହିଲେ ମୁଖ୍ୟମନ୍ତ୍ରୀ। ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଆମ ରାଜ୍ୟ ଉପରୁ ଏତେ ବଡ଼ ବିପତ୍ତି ହଟିଗଲା। ବାତ୍ୟା ଦାନା ଏବଂ ଏହାର ପ୍ରଭାବରୁ କୌଣସି ମୃତାହତ ହୋଇନାହିଁ। ସରକାରଙ୍କ ଜିରୋ କାଜୁଆଲିଟି ନୀତିକୁ ସଫଳତାର ସହିତ କାର୍ଯ୍ୟକାରୀ କରିଥିବାରୁ ମନ୍ତ୍ରିପରିଷଦର ସମସ୍ତ ସଦସ୍ୟ, ସଦସ୍ୟା, ସାଂସଦ, ବିଧାୟକ, ବିଧାୟିକା ତଥା ପ୍ରଶାସନିକ ଅଧିକାରୀ, ସରକାରୀ କର୍ମଚାରୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଲୋକଙ୍କୁ ସୁରକ୍ଷିତ କରି ସେମାନଙ୍କୁ ଆବଶ୍ୟକୀୟ ସେବା ପ୍ରଦାନ କରିବା ପାଇଁ ସମସ୍ତେ ଦିନରାତି ଏକ କରିଦେଇଥିଲେ। ବାତ୍ୟା ପରବର୍ତ୍ତୀ ଥଇଥାନ ଏବଂ କ୍ଷୟକ୍ଷତିର ଆକଳନ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଅଛି। ଏ ସରକାର ଆପଣମାନଙ୍କର, ଆପଣଙ୍କ ସେବା ଓ ସହଯୋଗ କରିବା ଆମ ନୈତିକ କର୍ତ୍ତବ୍ୟ ଓ ଦାୟିତ୍ୱ। ଶାନ୍ତି ଶୃଙ୍ଖଳା ଏବଂ ଧୈର୍ଯ୍ୟ ସହିତ ବାତ୍ୟାକୁ ସଫଳତାର ସହିତ ମୁକାବିଲା କରି ସରକାରଙ୍କ ନିୟମାବଳୀକୁ ମାନି ନିଜ ଏବଂ ନିଜ ପରିବାର ସୁରକ୍ଷା କରିଥିବାରୁ ଆପଣମାନେ ସମସ୍ତେ ପ୍ରଶଂସାର ପାତ୍ର। ସମଗ୍ର ଓଡ଼ିଶାବାସୀକୁ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି। ସରକାର ଆପଣମାନଙ୍କର, ଆପଣମାନଙ୍କ ସହିତ ସବୁବେଳେ ସବୁ ସମୟରେ ଦୃଢ଼ ଭାବେ ଛିଡ଼ା ହୋଇଛନ୍ତି, ହୋଇଥିବେ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁଜୁରାଟରେ ଭୂକମ୍ପ। 3.7 ତୀବ୍ରତା ବିଶିଷ୍ଟ ଭୂକମ୍ପରେ ଥରିଲା ରାଜ୍ୟ। ପୁଣି ଦେଶରେ ଦେଖିବାକୁ ମିଳିଛି ଭୂକମ୍ପ। ଭୂକମ୍ପରେ ଅଚାନକ ଥରି ଉଠିଛି ଗୁଜୁରାଟ। ରାଜ୍ୟର ଅମରେଲିରେ ଭୂକମ୍ପ ଝଟକା ଅନୁଭୂତ ହେବା ସହ ଏହି ସମୟରେ ରିକ୍ଟର ସ୍କେଲର ତୀବ୍ରତା 3.7 ରହିଥିଲା। ଏହା ପୂର୍ବରୁ ଉତ୍ତର କାଶ୍ମୀରରେ ଲଗାତାର ଭୂକମ୍ପରେ ଦୁଇଟି ଝଟକା ଦେଖିବାକୁ ମିଳିଥିଲା। ସେହିପରି ଗତ ଜୁଲାଇ ମାସରେ ଦିଲ୍ଲୀ ନିକଟରେ ଘଣ୍ଟାକ ମଧ୍ୟରେ ଦୁଇଥର ଭୂକମ୍ପ ଆସିଥିଲା। 12 ଘଣ୍ଟା ଡ୍ୟୁଟିକୁ 8 ଘଣ୍ଟା ଦରମା। କମ୍ପାନୀର ମନମାନିକୁ ନେଇ ଆନ୍ଦୋଳନ ଚେତାବନୀ ଦେଲା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ। ଆସନ୍ତା 1 ତାରିଖରୁ ଆନ୍ଦୋଳନ ଚେତାବନୀ ଦେଇଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ। ନୂଆ ଟେଣ୍ଡର ନେଇଥିବା କମ୍ପାନୀ ବିରୁଦ୍ଧରେ ମହାସଂଘ ଏହାର ଅସନ୍ତୋଷ ବ୍ୟକ୍ତ କରିଛି। କମ୍ପାନୀ ମନମାନି କରୁଥିବା ଅଭିଯୋଗରେ ଆନ୍ଦୋଳନ ଡାକରା ଦେଇଛି ମହାସଂଘ। 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ତରଫରୁ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ଅକ୍ଟୋବର 30 ତାରିଖରେ ଜିପିଏସ୍ ବନ୍ଦ କରି ଡ୍ୟୁଟି କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଆସନ୍ତା 1 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଚେତାବନୀ ଦିଆଯାଇଛି। କର୍ମଚାରୀଙ୍କ 12 ଘଣ୍ଟା ଡ୍ୟୁଟି, 8 ଘଣ୍ଟା ଦରମା, ଏହା ବ୍ୟତୀତ ବୀମା ସୁବିଧାରେ ଅସ୍ପଷ୍ଟତା ଥିବା ଅଭିଯୋଗ ହୋଇଛି।